ପିଲାମାନେ ଏବଂ ମୋର ସମସ୍ତ ଦର୍ଶକମାନଙ୍କୁ ବା ମୋର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଗୋଟେ ବଢ଼ିଆ ଗୁଡ୍ ନ୍ୟୁଜ୍ଟି ଆସିଛି ଯେ କି ତୁମମାନଙ୍କ ପାଇଁ ଗୋଟେ ବଢ଼ିଆ ସୁବର୍ଣ୍ଣ ସୁଯୋଗ ଚାକିରିର ଆସିଛି SSB ତରଫରୁ ପିଲାମାନେ। ତ କ'ଣ କ'ଣ କ୍ୱାଲିଫିକେସନ୍ ତା'ର ଏବଂ ଚାକିରି କରିବା ପାଇଁ ହେଲେ କ'ଣ କ'ଣ ଦରକାର, ତୁମର କେତେ ବୟସ ଦରକାର, ଯୋଗ୍ୟତା କ'ଣ, ସବୁକିଛି କହିବି ଆଜି। ଚ୍ୟାନେଲକୁ ଯଦି ନୂଆ ଆସୁଛ ତାହେଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବରେ ପିଲାମାନେ। ତ SSB ତରଫରୁ ଗୋଟେ ବଢ଼ିଆ ଜବ୍ ଆସିଛି, ଯେଉଁଟାକି ଆମର +2 ଏବଂ 10th qualification ଉପରେ ଦୁଇଟା ଆସିଛି SSB ତରଫରୁ। ଗୋଟେ ହେଉଛି SSB head constable, ଆଉ ଗୋଟେ ଆସିଛି SSBର ଟ୍ରେଡ୍ସମ୍ୟାନ୍ ଉପରେ ଆସିଛି। ତ ଏବେ ଯେଉଁ ଭିଡ଼ିଓରେ ଆମେ ଆଲୋଚନା କରିବା SSCର ଟ୍ରେଡ୍ସମ୍ୟାନ୍ ଉପରେ, ଦେଖିବା କ'ଣ କ୍ୱାଲିଫିକେସନ୍ ମାଗିଛି। ମୁଁ ତୁମକୁ ତାର ଅଫିସିଆଲି ୱେବସାଇଟ୍ର ଲିଙ୍କ୍ କଥା କହିଦେଉଛି। ତୁମେ ଯଦି ଚାହିଁବ SSBର ମାନେ କ'ଣ ଅଫିସିଆଲି ୱେବସାଇଟ୍କୁ ଯାଇପାରିବ, ନହେଲେ ପିଲାମାନେ ତୁମେ ଜବ୍ ଆଲର୍ଟକୁ ଯାଇକି ଡିଫେନ୍ସ ଜବ୍ରେ ଦେଖିପାରିବ। SSBର ବାହାରିଛି, ତାରି ଉପରେ କ୍ଲିକ୍ କଲା ପରେ ଦେଖିବ ସବୁ କିଛି ତୁମକୁ ଶୋ କରିବ। ମୁଁ ତୁମକୁ ଏବଂ ଭିଡ଼ିଓରେ ଅଫିସିଆଲି ନୋଟିଫିକେସନଟା ବି ତୁମକୁ ଦେଇଦେବି, ହେଲା। ତ ପ୍ରଥମେ ଜାଣିବା କେତୋଟି ଭ୍ୟାକେନ୍ସି ଅଛି କ'ଣ। ତ ପିଲେ, ମୁଁ ତୁମକୁ ଦେଖ କହୁଛି, ଦେଖ ଏଠି ପୁରା ଡାଇରେକ୍ଟ ଲାଇଭ୍ ମାନେ ଦେଖି କହୁଛି। ଦେଖ, SSB ତରଫରୁ ଯେଉଁ ହେଡ଼୍ କନେଷ୍ଟବଳ ଗୋଟେ ଆସିଛି ଆଉ SSBର କନେଷ୍ଟବଳର ଗୋଟେ ଟ୍ରେଡ୍ସମ୍ୟାନ୍ ଆସିଛି ପିଲାମାନେ। ତ SSBର ଯେଉଁ କନେଷ୍ଟବଳ ଟ୍ରେଡ୍ସମ୍ୟାନ୍ 543 ଗୋଟି ପୋଷ୍ଟ ଆସିଛି। କେତେ ଆସିଛି ନା 543 ଗୋଟି ପୋଷ୍ଟ ଆସିଛି, ଯେଉଁଟାକି ପିଲାମାନେ 10/5/2023, ମାନେ ଏଇ 10 ତାରିଖ ଦିନ ଏଇଟା ପୋଷ୍ଟ ଡେଟ୍ ହେଇଛି ଏବଂ 30 ଦିନ ହେଉଛି ଲାଷ୍ଟ ଡେଟ୍, ହେଲା। 30 ଦିନ ଲାଷ୍ଟ ଡେଟ୍, ଯେଉଁଟାକି ଆମେ କହିବା ଟ୍ରେଡ୍ସମ୍ୟାନ୍। ଟ୍ରେଡ୍ସମ୍ୟାନ୍ ତୁମର ମୁଁ ତୁମକୁ କହିଦେବି କେଉଁ କେଉଁ କାଟାଗୋରୀରେ ବାହାରିଛି। ଟ୍ରେଡ୍ସମ୍ୟାନ୍ କହିଲେ ସାଧାରଣତଃ ତୁମେ ବୁଝିଥାଅ, ହୁଏତ ତୁମର ରୋଷେଇଆ କାମ ଲାଗିପାରେ, କୁକିଂରେ ହେଉ କିମ୍ବା ଝାଡ଼ୁଦାରରେ ହେଉ କିମ୍ବା ଯେଉଁ ଆମର ଚୁଟି କଟାରେ ହେଉ କିମ୍ବା ବଢ଼େଇ କାମରେ ହେଉ, ଏସବୁ ଗୁଡ଼ାକ ଟ୍ରେଡ୍ସମ୍ୟାନ୍ରେ ଯାଉଛି, ହେଲା, ଘର ସଫାସଫି କରିବାରେ। ତ SSBର ବାହାରିଛି। ଦରମା କେତେ କ'ଣ ସବୁ କହୁଛି ଦେଖ ପିଲାମାନେ। ତ ଯେଉଁ SSB ରହିଛି ଆମର ସଶସ୍ତ୍ର ସୀମା ବଳ, ସଶସ୍ତ୍ର ସୀମା ବଳ ତରଫରୁ 543 ଗୋଟି ଟ୍ରେଡ୍ସମ୍ୟାନ୍ର ପୋଷ୍ଟ ପିଲାମାନେ ଆସିଛି। ତ ତାର କହୁଛି କେତେ ଆପ୍ଲାଏ ଯେତେବେଳେ କରିବ ତୁମକୁ 100 ଟଙ୍କା ଦେବାକୁ ପଡ଼ିବ, ଯେଉଁଟାକି ଯେଉଁଠି ବି ଅନଲାଇନ୍ ମେଥଡ଼ରେ ତୁମେ ଆପ୍ଲାଏ କରିବ ତୁମକୁ 100 ଟଙ୍କା ଦେବାକୁ ପଡ଼ିବ ପିଲାମାନେ। ଆଉ ଯେଉଁମାନେ ରହିଲେ SC, ST, other candidate ଯେଉଁମାନେ ରହିଲେ, ସେମାନଙ୍କୁ ନିଲ୍, କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ଏବଂ 30 ଦିନ, 10 ତାରିଖରୁ ଆପ୍ଲାଏ କରାଇବ, 30 ଦିନ ହେଉଛି ପିଲାମାନେ, 30 ଦିନ ରହୁଛି ତୁମର ମାନେ କ'ଣ ଆପ୍ଲାଏର ଡେଟ୍, ମାନେ 30 ଦିନ ତୁମକୁ ଟାଇମ୍ ଦେଉଛି ପିଲାମାନେ, ମନେ ରଖିଥାଅ। ତା ସହିତ ତୁମକୁ ଏଜ୍ ଲିମିଟ୍ କଥା କହୁଛି। ଏଜ୍ ଲିମିଟ୍ ହେଉଛି 18ରୁ 27 ବର୍ଷ ପିଲାମାନେ, 18ରୁ 27 ବର୍ଷ। ଆଉ age relaxation as applicable as per rules, ମାନେ ଯେଉଁମାନଙ୍କୁ ଏଜ୍ ରିଲାକ୍ସେସନ୍ ଦରକାର, ଯେଉଁ କାଷ୍ଟମାନଙ୍କ ପାଇଁ ଯେଉଁ ରୁଲ୍ ଅଛି, ସେମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଅଛି। ତ ସଶସ୍ତ୍ର ସୀମା ବଳର ବାହାରିଛି 543ଟି ପିଲାମାନେ ଟ୍ରେଡ୍ସମ୍ୟାନ୍ ପୋଷ୍ଟ। ଦେଖ, ତ ଯେଉଁ କ୍ୱାଲିଫିକେସନ୍ ରହୁଛି, candidate should possess 10th and diploma। ତୁମକୁ 10th pass କରିବାକୁ ପଡ଼ିଥିବ କିମ୍ବା ଡିପ୍ଲୋମା ଥିବ। 10th କିମ୍ବା ଡିପ୍ଲୋମା ଥିଲେ ତୁମେ ଆପ୍ଲାଏ କରିପାରିବ। ଏବଂ ଯଦି ତୁମେ ତାର ଅଫିସିଆଲି ୱେବସାଇଟ୍ ଉପରକୁ କ୍ଲିକ୍ କରିବ, ମୁଁ ତୁମକୁ ଯେଉଁ ଅଫିସିଆଲ ୱେବସାଇଟ୍, ମାନେ ଏଇଟା କେମିତି ଜାଣିବ ନା ଯିବ ଗୁଗଲ କିମ୍ବା କ୍ରୋମ୍ରେ ଜବ୍ ଆଲର୍ଟକୁ ସର୍ଚ୍ଚ କରିବ, ଡିଫେନ୍ସ ଜବ୍ କତିକି ଯିବ, ଦେଖିବ ତୁମ ସବୁ କିଛି ତା ଦେହରେ ଡିଟେଲ୍ସ, ହୋଲ୍ ଡିଟେଲ୍ସ ଦେଇଦେଇଛି ଅଫିସିଆଲି ଉପରେ କି କ'ଣ କ'ଣ ଦେଇଛି। ତ ଫାର୍ଷ୍ଟ ଅଫ୍ ଅଲ୍ କଥା, ସୀମା ଯେଉଁ ଆମର ରହିଛି ସଶସ୍ତ୍ର ସୀମା ବଳ ଯେଉଁ ରହିଛି SSB, 543 ଗୋଟି ପୋଷ୍ଟ ଆଣିଛି ଭ୍ୟାକେନ୍ସି, ଯେଉଁଟାକି ଟ୍ରେଡ୍ସମ୍ୟାନ୍ର ଆମର 30 ଦିନ ତୁମକୁ ଡେଟ୍ ଦେଉଛି। ଅନଲାଇନ୍ ମେଥଡ଼ରେ ଏଇଟା ଆପ୍ଲାଏ କରାଯିବ ଏବଂ ଏକ୍ଜାମ୍ କେମିତି କ'ଣ କରାଯିବ ସବୁ କହିବି ତୁମକୁ, ହେଲା। ତ ପ୍ରଥମ ତୁମେ ଯେତେବେଳେ ଆପ୍ଲାଏ କରିବ ପିଲେ, ତୁମର document, matric certificate, +2 certificate ନେଇକି ଯାଇଥିବ, ମାଟ୍ରିକ ସାର୍ଟିଫିକେଟ୍ ତ ଦରକାର। ତା ସହିତ ଟ୍ରେଡ୍ସମ୍ୟାନ୍ ତୁମେ ଚୁଜ୍ କରିବ କ'ଣ କ'ଣ ପୋଷ୍ଟ ବାହାରିଛି। ମୁଁ ତୁମକୁ ଏଇ ସାଇଡ଼୍ରେ ଦେଖ ଶୋ କରିଦେଉଛି, ଅଫିସିଆଲ ନୋଟିଫିକେସନ୍ ଯେଉଁ ରହିଛି ତୁମ ଶୋ କରୁଥିବ। ତ ମୁଁ ତୁମକୁ ପଢ଼ିକି କହିଦେଉଛି ଅଫିସିଆଲ ଯେଉଁ ନୋଟିଫିକେସନଟା ଆସିଛି କ'ଣ କ'ଣ କେଉଁ କେଉଁ ପୋଷ୍ଟ କେତେ ବାହାରିଛି, ଯେଉଁ ଟ୍ରେଡ୍ସମ୍ୟାନ୍ କଥା ମୁଁ ତୁମକୁ କହୁଛି। ଗୋଟେ ସେକେଣ୍ଡ ପିଲେ। ଦେଖ, ଏଇ ଯେଉଁ ଅଫିସିଆଲି ନୋଟିଫିକେସନ୍ ତୁମମାନେ ବି ନିଶ୍ଚିନ୍ତ ଆରାମସେ ଦେଖିପାରୁଥିବ, ଯେଉଁଟାକି ଆସିଛି ଆମର SSB, ଆମେ କହିପାରିବା ସୀମା ଯେଉଁ ସଶସ୍ତ୍ର ସୀମା ବଳରେ ଯେଉଁ ଆସିଛି, ଟ୍ରେଡ୍ସମ୍ୟାନ୍ ଆସିଛି। ତ ତୁମର ଯେଉଁ ଦରମା କଥା ଦେଇଛି ଏଠି, 21,700ରୁ 69,100 ପର୍ଯ୍ୟନ୍ତ ଦରମା ଅଛି ପିଲା ଏଠି। ତାପରକୁ 21ରୁ 27 ବର୍ଷ କଥା ଯେମିତି କହିଲି ତୁମକୁ, ସବୁ କଥା ବୟସ କଥା କହିଲି ତୁମକୁ। ଅଫିସିଆଲି ଯେଉଁ ନୋଟିଫିକେସନଟା ଅଛି ମୁଁ ତୁମକୁ ଏଇ କଡ଼େ ଶୋ କରେଇ ଦେଉଛି, ତୁମମାନେ ଚାହିଁଲେ ଆରାମସେ ଦେଖିକି କରିପାରିବ। କନେଷ୍ଟବଳ ଦେଖ ଯେଉଁ ବାହାରିଛି ତୁମର, ଯେଉଁ ବାହାରିଛି ଡ୍ରାଇଭର ଅଛି, ଟେଲର ଅଛି, କୋବର ଅଛି ପିଲେ, ଭେଟନାରୀ ଅଛି, ପେଣ୍ଟର ଅଛି, ୱାଚମ୍ୟାନ୍ ଅଛି। ତୁମର ଯେଉଁଟାକି ପୋଷ୍ଟ ଅଛି ଟୋଟାଲ୍ ଅଛି 1396। ତୁମ ଶୋ କରେଇଦେବି ପିଲେ, ଦେଖୁଥିବେ କଡ଼େ ଟୋଟାଲ୍ ଡିଟେଲ୍ସ କହିଦେଉଛି। ମେଲ୍ ମାନଙ୍କ ପାଇଁ ଅଛି, ଫିମେଲ୍ ମାନଙ୍କ ପାଇଁ ଅଛି ପିଲାମାନେ, ଯେଉଁଟାକି ସଶସ୍ତ୍ର ସୀମା ବଳ ବାହାରିଛି, ହେଲା। ଯେଉଁଟାକି ଆମର ତୁମର ଯେମିତିକି ଫର୍ the post constable ପାଇଁ ଯେମିତି ଅଛି ଆମର ସିଟିଜେନ୍ସ କେବଳ ଇଣ୍ଡିଆ ପାଇଁ ଅଛି ଏଠି, ଏ ସିଟିଜେନ୍ ଫର୍ ନେପାଳ ପାଇଁ ଅଛି, ଭୁଟାନ ମାନ ପାଇଁ ବି ଅଛି, ଏଇଟା ଅଛି ଲେଖିଛି, ହେଲା। ତାପରେ ଦେଖିବା କ'ଣ ଦେଇଛି ତୁମର।
ଲେବୁଲ୍ ଦରମା କଥା କହିଲେ, ଯେମିତି 21,700ରୁ ଷ୍ଟାର୍ଟ ହେଇକି ପିଲାମାନେ 69,100 ପର୍ଯ୍ୟନ୍ତ ଦରମା ରହିବ। ଆଉ ଏକ ବିଟୱିନ୍ ଯେଉଁ ରହିଛି, କନେଷ୍ଟବଳ ଡ୍ରାଇଭର ପିଲାଙ୍କୁ ମାନେ 21ରୁ 27 ବର୍ଷ ରହିଛି ପିଲେ। ଆଉ କନେଷ୍ଟବଳ ଯେଉଁ ଭେଟନାରୀ ଅଛି, 18ରୁ 25 ବର୍ଷ ରହିଛି। ଆଉ ଯେତିକି ରହିଲା ସେ 18ରୁ 25 ବର୍ଷ ରହିଛି। ତୁମର ଯେଉଁ ଏକ୍ଜାମଟି କରାଯିବ, ପ୍ରଥମ କ'ଣ କରାଯିବ ନା ତୁମ ଟ୍ରେଡ୍ ଟେଷ୍ଟ କରାଯିବ। ଟ୍ରେଡ୍ ଟେଷ୍ଟ କ'ଣ କରାଯିବ ନା ଯେଉଁ ସଶସ୍ତ୍ର ସୀମା ବଳ ଏସ୍ଏସ୍ବିର ଯେଉଁ 543 ଗୋଟି ପୋଷ୍ଟ ବାହାରିଛି, ଟ୍ରେଡ୍ ଟେଷ୍ଟ କରାଯିବ। ତୁମେ ଧର ଡ୍ରାଇଭରରେ ପକେଇଛ, ତୁମକୁ ଫିଜିକାଲି ଡ୍ରାଇଭର ଉପରେ ଆଗେ ଟେଷ୍ଟ କରାଯିବ। ଧର ତୁମେ ଭେଟନାରୀରେ ପକେଇଛ, ଭେଟନାରୀ, ତୁମେ କୁକିଂରେ ପକେଇଛ, କୁକିଂରେ। ସବୁ ଟେଷ୍ଟ କଲା ପରେ ଲାଷ୍ଟ ଗୋଟେ ରିଟିନ୍ ଏକ୍ଜାମ୍ ହେବ 100 ମାର୍କ୍ସର, ଯେଉଁଥିରେ କି ରିଜନିଂ, ଜିକେ ରହିବ ଏବଂ ମ୍ୟାଥମେଟିକ୍ସ ରହିବ, ଇଂଲିଶ ଗ୍ରାମାର ବି ରହିବ। ତା ଦେହରେ ପାସ୍ କଲା ପରେ ତୁମ ଯେତେବେଳେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, ତୁମେ ଆରାମସେ ଚାକିରି କରିଯିବ। ତ ବଢ଼ିଆ ପୋଷ୍ଟ ଗୋଟେ ବାହାରିଛି, 543, ଦୁଇଟି ପୋଷ୍ଟ ବାହାରିଛି ଏସ୍ଏସ୍ବି ତରଫରୁ। ଗୋଟେ ହେଡ୍ କନେଷ୍ଟବଳ ବାହାର କରିଛି, ଆଉ ଗୋଟେ ହେଉଛି ଏସ୍ଏସ୍ବିର ଆମେ କହିପାରିବା ଯେଉଁ ଟ୍ରେଡ୍ସମ୍ୟାନ୍ ପୋଷ୍ଟଟି ବାହାରିଛି। 10th qualification, ଦରମା 21,700ରୁ ଷ୍ଟାର୍ଟିଂ ହେଇକି 61,000 ନା 69,000 ପର୍ଯ୍ୟନ୍ତ ଦରମା। ତୁମକୁ ଅଫିସିଆଲ ନୋଟିଫିକେସନ୍ କହିଦେଲି କେଉଁଠି ବାହାରିଛି। ଚାହିଁଲେ ଆପ୍ଲାଏ କରିପାରିବ, କାହିଁକିନା 10 ତାରିଖଠୁ ଆପ୍ଲାଏ ହେଉଛି, ମାତ୍ର 30 ଦିନ ହେଉଛି ଲାଷ୍ଟ ଡେଟ୍ ପିଲା, ହେଲା। ତ ସବୁ କିଛି ମୁଁ ତୁମକୁ ଡିଟେଲ୍ସ କହିଦେଲି ଭିଡ଼ିଓରେ। ତଥାପି ଯଦି କୌଣସି ପ୍ରକାର କିଛି ଡାଉଟ୍ ଅଛି, ତାହେଲେ ମୋତେ କହିପାରିବ। ଫିଜିକାଲ ଟେଷ୍ଟ ଯେଉଁ ଆମେ କହୁଛେ ହାଇଟ୍ କଥା, 170 ଜାଣିଛ ତ, ସବୁ ଯାକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରିର 170 ସେଣ୍ଟିମିଟର ହାଇଟ୍ ଅଛି ପିଲାମାନେ। ତୁମର ରନିଂ ବି ଅଛି ତା ଦେହରେ। ଆଗେ ଟ୍ରେଡ୍ ଟେଷ୍ଟଟା ଇମ୍ପୋର୍ଟାଣ୍ଟ ଅଛି ଆ ଦେହରେ, କାହିଁକିନା ରନିଂ ହାଲକା ନିଆଯିବ, କିନ୍ତୁ ଟ୍ରେଡ୍ ଟେଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ତୁମେ ଯଦି ଯେଉଁ ଆମର ରହିଛି ରିଟିନ୍ ଯଦି କ୍ୱାଲିଫାଏ କରୁଛ, ଚାକିରି ପାଇଯିବ, ହେଲା। କିନ୍ତୁ ହାଇ ଜମ୍ପ ରହିବା କଥା ରହିଛି, ଲଙ୍ଗ ଜମ୍ପ ଅଛି, ରନିଂ ଅଛି, କିନ୍ତୁ ମୁଖ୍ୟ ଆର ଟ୍ରେଡ୍ ଟେଷ୍ଟ ହେଲା। ଓକେ, ଯଦି ବି କୌଣସି ଡାଉଟ୍ ଥିବ, ମୋତେ କମେଣ୍ଟ କରିବ, ମୁଁ କ୍ଲିୟର କରିଦେବି। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରିଦେବ। Thank you ପିଲାମାନେ, ଜୟ ହିନ୍ଦ।